ଶୁକ୍ରବାର ପୁରୀରେ ଘୋଷଯାତ୍ରା, ଆଜି ନେତ୍ର ଉତ୍ସବ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଅଣସର ଘରେ ଗୁପ୍ତ ନୀତି ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପନ୍ନ ହୋଇଛି। 15 ଦିନ ଅଣସର ଶେଷ କରି ଆଜି ସେ ବିଗ୍ରହ ଅଣସର ପିଣ୍ଡିରୁ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ। ସକାଳ 8ଟାରୁ ଆରମ୍ଭ ହେବ ଏହି ପାରିମାଣିକ ଦର୍ଶନ। ଘଣ୍ଟାଏ ପାରିମାଣିକ ଦର୍ଶନ ପରେ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ଚଳିତ ବର୍ଷ ଚତୁର୍ଥା ମୂର୍ତ୍ତି ମାତ୍ର 2.5 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ଏହାପରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ନବଯୌବନ ଦର୍ଶନ ସହିତ ନେତ୍ର ଉତ୍ସବ ମଧ୍ୟ ଗୋଟିଏ ଦିନରେ ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଲାଗି ପ୍ରତିବର୍ଷ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥାଏ। ଭକ୍ତଙ୍କର ଭିଡ଼କୁ ଆଖିରେ ରଖି ଶ୍ରୀମନ୍ଦିର ଭିତରେ ଓ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ନଜରରେ ରହିବ ପୁରୀ। ପୁରୀକୁ ଜଗିବ ଏଆଇ ଡ୍ରୋନ୍। ଅପରାଧୀଙ୍କର ଗତିବିଧି ଉପରେ ରଖିବ କଡ଼ା ନଜର। ସହରର ମୁଖ୍ୟ ସ୍ଥାନରେ 6ଟି ଡ୍ରୋନ୍ ଉଡ଼ିବ। ସମସ୍ତ ଡ୍ରୋନ୍ରେ ଏଆଇ ବୈଷୟିକ କୌଶଳକୁ ବ୍ୟବହାର କରାଯାଇଛି। ଏହା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଡ୍ରୋନ୍କୁ ବ୍ୟବହାର କରାଯିବ। ଏହି ଡ୍ରୋନ୍ରେ ମାଇକ୍ ଖଞ୍ଜାଯାଇଛି। ଭିଡ଼ ହୋଇଥିବା ସ୍ଥାନରେ ଭିଡ଼ ହଟାଇବା ପାଇଁ କାମ କରିବ ପିଏ ଡ୍ରୋନ୍। ରଥଯାତ୍ରାରେ ପୋଲିସ ପାଇଁ ବେଶ୍ ସହାୟକ ହେବ ଏହି ଏଆଇ ଡ୍ରୋନ୍। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, ଶ୍ରୀଜୀଉଙ୍କର ଆଜି ନବଯୌବନ ଦର୍ଶନ ଏବଂ ଏ ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଅହେତୁକ ଆଗ୍ରହ ରହିଥାଏ ଏବଂ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି, ନବଯୌବନ ଦର୍ଶନ କରିଥାନ୍ତି। ଏ ଦର୍ଶନ କେତେବେଳେ ଆରମ୍ଭ ହେଉଛି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି ପୁରୀରେ?
ଦେଖନ୍ତୁ, ରାତି ପାଇଲେ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି ଏବଂ ନବଦିନାତ୍ମକ ଘୋଷଯାତ୍ରା କରିବା ପାଇଁ ମହାପ୍ରଭୁ ବାହାରିବେ। ଏଇ ଯେଉଁ ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି, ତାର ଦୀର୍ଘ 15 ଦିନ ପରେ, ଅର୍ଥାତ୍ ଯେତେବେଳେ ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯାଇଥିଲେ। ଅସୁସ୍ଥ ମହାପ୍ରଭୁ ସୁସ୍ଥ ହେବା ପରେ ଆଜି ସାଧାରଣ ଭକ୍ତଙ୍କୁ ନବଯୌବନ ବେଶ ଦର୍ଶନ ଦେବେ। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ରହିଛି ସିଂହଦ୍ୱାର ଦୃଶ୍ୟ ରହିଛି। ଏ ସିଂହଦ୍ୱାର ବର୍ତ୍ତମାନ ଦ୍ୱାର ଫିଟା ଯାଇନାହିଁ ଏବଂ ଯେଉଁମାନେ ପାରମାଣିକ ଦର୍ଶନ କରିବେ, ସେ ପାରମାଣିକ ଦର୍ଶନ ଯେଉଁମାନେ କରିବେ, ସେମାନେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ ଏବଂ ସେମାନଙ୍କର ପ୍ରାୟତଃ 8ଟାରେ ସମୟ ରହିଛି, 8ଟାରୁ 9ଟା ପ୍ରାୟତଃ ଏହି ସମୟ ରହିଛି। ଏହି ସମୟ ଭିତରେ ସେମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିକି ତ ଦର୍ଶନ କରିବେ। ଏବଂ ଅନ୍ୟପଟେ ରହିଛି ଯେଭଳି ଭାବରେ ସର୍ବସାଧାରଣ ଦର୍ଶନ ଏ ସିଂହଦ୍ୱାର ଦେଇକି ହେବ। ସେମାନେ ବ୍ୟାରିକେଡ଼ ମଧ୍ୟରେ ଆସିବେ ଏବଂ ବ୍ୟାରିକେଡ଼ ମଧ୍ୟରେ ଆସିକି ଏ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତାପରେ ଦର୍ଶନ କରିବେ। ଇଏ ଗୋଟେ ରହିଛି ନିଆରା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ କ'ଣ କ'ଣ ଆଜି ନବଯୌବନ ଦର୍ଶନରେ ବ୍ୟବସ୍ଥା ରହିଛି, ଆମେ ମୁକ୍ତିକାନ୍ତ ପ୍ରତିହାର ଯିଏକି ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବିଶେଷ ଭାବେ ତ ଆଜିର ବ୍ୟବସ୍ଥା କ'ଣ କ'ଣ ରହିବ ଏବଂ ନବଯୌବନ ଦର୍ଶନ କେତେବେଳେ ଭକ୍ତ କରିବେ ଏବଂ ଆଜି ଦିନଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କର ଏଇ ନବଯୌବନ ଦର୍ଶନ କରିବା ପାଇଁ ସମସ୍ତେ, କାହିଁକିନା ଦୀର୍ଘ ଦିନର ଅପେକ୍ଷା ଥାଏ ଯେ ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ମହାପ୍ରଭୁ ଅନବସରରେ ଥିଲେ, ଭକ୍ତମାନେ ଅପେକ୍ଷା କରିଥିଲେ, 15 ଦିନ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁ 15 ଦିନରେ ଅନବସର ରହିବା ପରେ ଆଜି ଭକ୍ତମାନଙ୍କୁ ନୂତନ ରୂପ ନେଇ ଦର୍ଶନ ପ୍ରଦାନ କରୁଛନ୍ତି, ଯାହାକୁ ଭକ୍ତମାନେ ଅପେକ୍ଷା କରିଥିଲେ। ଆଜି ମଙ୍ଗଳ ଆରତୀ ସରିଛି, ଅବକାଶ ପୂଜା ମଧ୍ୟ ସରିଛି, ତାଟି ଖୋଲା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଦଶ ଅବତାର ଠାକୁର ବାହୁଡ଼ା ବିଜେ କରୁଛନ୍ତି। ପରେ ପରେ ପରିମାଣିକ ଟିକେଟ ଏବଂ ସାହାଣବାଲା ଦର୍ଶନ ଅନୁଷ୍ଠିତ ହେବ। ପ୍ରଭୁଙ୍କର ଆଜିର ଏଇ ନବଯୌବନ ଦର୍ଶନ ଅତି ପବିତ୍ର, ଅତି ସୁନ୍ଦର, ଯାହାକୁ ଭକ୍ତମାନେ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସି ପ୍ରାତଃ ସମୟରୁ ଅପେକ୍ଷା କରିଛନ୍ତି। ନୀତି ମଧ୍ୟ ଠିକ୍ ସମୟରେ ଚାଲିଛି ଏବଂ ଭକ୍ତମାନେ ଶ୍ରୀଜୀଉମାନଙ୍କର ଆଜିର ନବଯୌବନ ଦର୍ଶନ ଠିକ୍ ସମୟରେ ଦର୍ଶନ ପାଇବେ ବୋଲି ଆମର ଆଶା ମଧ୍ୟ ରହିଛି।
କେତେବେଳେ ଯେଉଁମାନେ ଟିକେଟ୍ ଧାରୀମାନେ ଦର୍ଶନ କରିବେ?
ଟିକେଟଧାରୀ ଭକ୍ତମାନଙ୍କ ପାଇଁ ସମୟ ରହିଛି 8ଟାରୁ 9ଟା ଏବଂ ସାହାଣବାଲା ଦର୍ଶନ ପାଇଁ ସମୟ ରହିଛି 9ଟାରୁ 10:30। ବର୍ତ୍ତମାନ ସମୟ ଅନୁସାରେ ନୀତି ଠିକ୍ ରହିଛି। ଠିକ୍ 8ଟା ସମୟରେ ପରିମାଣିକ ଟିକେଟ୍ ତା ପୂର୍ବରୁ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ଭକ୍ତ ଗୋଟେ ବ୍ୟାକୁଳ ହେଇକି ଥାଏ ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଆସନ୍ତାକାଲି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିଯିବେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜିର ଏ ନବଯୌବନ ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ 15 ଦିନ ମହାପ୍ରଭୁ ଅନବସର ରହିଛନ୍ତି। ଆଜି ଶେଷ ଦର୍ଶନ ଶ୍ରୀମନ୍ଦିରରେ ଦେବେ, କାଲିଠାରୁ ରଥଯାତ୍ରାରେ ବାହୁଡ଼ା ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯିବେ। ସେଥିପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜିର ଦର୍ଶନ, ନବଯୌବନ ଦର୍ଶନ କରିବା ସହିତ ଶ୍ରୀମନ୍ଦିରରେ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଭକ୍ତମାନେ ଆଜିର ଶେଷ ଦିନକୁ ଅପେକ୍ଷା କରିଥାନ୍ତି, ଯାହାର ଅନ୍ତ ଘଟିଛି ଏବଂ କିଛି ସମୟ ପରେ ଦର୍ଶନ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଭାବରେ କୁହାଯାଇପାରେ ଆଉ କିଛି ସମୟ ପରେ ଦର୍ଶନ ଆରମ୍ଭ ହେବ, ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ ଆଜିର ଦିନରେ ଦର୍ଶନ ପାଇଁ ଆପଣମାନେ ବ୍ୟାକୁଳ ଥାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ଅଛି ମନ ଭିତରେ ଯେ କାଳିଆକୁ ଟିକେ ଯାଇ ଦେଖି, ଆଖି ପୁରେଇ ଦେଖିବି?
ଜୟ ଜଗନ୍ନାଥ। ଜଗନ୍ନାଥ ହେଲେ ଜଗତର ଠାକୁର। ସିଏ ଆଜି ଯେତେବେଳେ ନବଯୌବନ ଦର୍ଶନ ଦେବେ, ତେଣୁ ତାଙ୍କୁ ଦେଖିବାକୁ ଲକ୍ଷ ଲକ୍ଷ ଲୋକ ଆସିବେ, କାହିଁକିନା ଯୌବନ ଗୋଟେ ଏମିତି ଜିନିଷ, ମାନେ ଭଗବାନ ପୁଣି ନବଯୌବନ ହେବେ, ନୂଆ ମାନେ ରୂପ ନେବେ। ତେଣୁ ଆମେ ମଣିଷ ହେଇକିରି ଯୌବନ କେବେ ରହିବନି, କାହିଁକିନା
ପ୍ରତିକ୍ରିୟା ନେଉଥିଲେ, କାହିଁକିନା ସେପଟେ ଭକ୍ତଟିଏ ବ୍ୟାକୁଳ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜିର ନବଯୌବନ, କାହିଁକିନା ଦୀର୍ଘ 15 ଦିନ ଧରିକି ମହାପ୍ରଭୁ ଅନବସର ପିଣ୍ଡିରେ ଚିକିତ୍ସା ହେଉଥିଲେ, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ସେଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ପଥ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, କେବଳ ଅପେକ୍ଷା ରହିଛି। ଏବଂ ଆଜି ଆଜ୍ଞାମାଳ ପହଞ୍ଚିବା ପରେ ରଥତ୍ରୟ ସିଂହଦ୍ୱାର ନିକଟକୁ ଆସିବେ ଏବଂ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ହେବ। ଏବଂ ସେପଟେ ମଧ୍ୟ ନୀତି ଶୃଙ୍ଖଳିତ ଚାଲିଛି, ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସେବାୟତ ଅଧିକାରୀଙ୍କ ସମନ୍ୱୟ ରକ୍ଷା କରିକି ନୀତି ଆଗକୁ ବଢ଼ିବ।
ନିହାତି ଭାବରେ ନୀତି ଆଗକୁ ବଢୁଛି ଏବଂ ଆଜ୍ଞାମାଳ ଆସିବା ପରେ ରଥ ଆସି ସିଂହ ଦ୍ୱାରରେ ଲାଗିବ। ଆଜି ନବଯୌବନ ଦର୍ଶନ ସକାଳ 8ଟାରୁ ଇଏ ନବଯୌବନ ଦର୍ଶନ ଆରମ୍ଭ ହେବ। ଶହ ଶହ ଭକ୍ତମାନେ ଆସିବେ, ନବଯୌବନ ଦର୍ଶନ କରିବେ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଚଳିତ ବର୍ଷ ରଥଯାତ୍ରା କରାଯିବ ତାପରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ କେମିତି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି ଏବଂ ନବଯୌବନ ଦର୍ଶନ ସମ୍ପର୍କିତ ଅପଡେଟ୍ ରଖୁଥିଲେ।